Hello to all, welcome to our YouTube channel Behera Smart Sunu। ପିଲାମାନେ, ଆଜି ଆମେ ଦେଖିବା 10th କ୍ଲାସ୍ର ଦ୍ୱିଘାତ ସମୀକରଣ, କାହିଁକିନା ଏଇଟା SA 2 ଏକ୍ଜାମ୍ରେ ତୁମର ଆସିବ। ଆଜିଠାରୁ ଆମେ SA 2 exam ପାଇଁ ଆମେ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ତ ପିଲାମାନେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବ। ତ ପ୍ରଥମେ ଦେଖିବା ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ। ଦେଖ ପିଲାମାନେ, ଯେଉଁ ଏକ୍ସର ପାୱାର ଯଦି 2 ଅଛି, ତାକୁ ଆମେ ଦ୍ୱିଘାତୀ ସମୀକରଣ କହିବା। ଆଉ ଏକ୍ସର ପାୱାର ଯଦି 1 ଥିବ, ତାକୁ ଆମେ ଏକଘାତୀ ସମୀକରଣ କହିବା। ଯେ ଅଛି ଯେଉଁ ଆମର କ୍ୱେଶ୍ଚନ୍ ଦିଆହେଇଛି, ସେ କ୍ୱେଶ୍ଚନ୍ରେ କ'ଣ ଭୁଲ ଅଛି, ଯଦି ସେ କ୍ୱେଶ୍ଚନ୍ରେ ଯଦି କିଛି ଭୁଲ ଅଛି, ତାକୁ ତୁମେ ଠିକ୍ କରି ଲେଖ। ନା କ'ଣ ଅଛି? A square minus 4x plus 4 equal to 0, ସମୀକରଣ ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଏ ଯେଉଁ ବାସ୍ତବ ଓ ଭିନ୍ନ, ମୂଳଦ୍ୱୟ ବାସ୍ତବ ଓ ଭିନ୍ନ କି କ'ଣ, ଏଇଟା କାହାକୁ ନେଇ ଡିଟରମାଇନ୍ ହୁଏ ନା ଡି। ସମୀକରଣ ପ୍ରଭେଦକ ହେଲା ଡି। ଡିକୁ ନେଇ ସମୀକରଣର ମୂଳଦ୍ୱୟ ଡିଟରମାଇନ୍ କରାଯାଏ। ତାହେଲେ ଆମେ ଦେଖିବା, ଡିର ଗୋଟେ ସୂତ୍ର ଅଛି ପିଲାମାନେ। ଡିର ସୂତ୍ର ହେଲା D equal to b square minus 4ac। ତାହେଲେ ଯଦି ଡିର ଉତ୍ତର 0 ବାହାରିଲା, ତାକୁ କ'ଣ ହେବ? ବାସ୍ତବ ଓ ସମାନ କୁହାଯିବ। ଡି ଯଦି 0 ଠାରୁ ଛୋଟ ହେଲା, ତାହେଲେ ଅବାସ୍ତବ ଓ ମୂଳବିହୀନ କୁହାଯିବ। ଡି ଯଦି 0 ଠାରୁ ବଡ଼ ହେଲା, ତାକୁ ଆମେ ବାସ୍ତବ ଓ ଅସମାନ ବୋଲି କହିବା। ତ ଦେଖ, ଆମେ ଏବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? A square minus 4x। ହଁ, ମୁଁ ଲେଖୁଛି, ଫାର୍ଷ୍ଟ କ୍ୱେଶ୍ଚନ୍ଟା ଲେଖିବା। A square minus 4x plus 4 equal to 0। ଏଥିରେ ଦେଖ, ମୂଳଦ୍ୱୟ ବାସ୍ତବ ଓ ଭିନ୍ନ, ତାହେଲେ ଆମେ ଡିକୁ ନେଇକି ଡିଟରମାଇନ୍ କରିବା। ତ ଏଥିରେ ଏ କେତେ ହେବ ନା 1 ହେବ, ବି କେତେ -4, ସି କେତେ ନା 4। ତ ଡି ର ସୂତ୍ର ହେଲା b square minus 4ac। B square କେତେ? -4ର ହୋଲ୍ ସ୍କୋୟାର, 4କୁ 4 ରହିଲା। ଏ କେତେରେ ପିଲାମାନେ? 1। ସି କେତେ? 4। ଇଏ ହେଲା 4 ଚଉ 16, ମାଇନସ୍ ମାଇନସ୍ ତ ପ୍ଲସ୍, ଇଏ ମଧ୍ୟ 4 ଚଉ 16। ତ ଡି ବାହାରିଲା 0। ଡି ବାହାରିଲା 0, ମାନେ ଡି 0 ହେଲେ ତାକୁ କ'ଣ କହିବା? ସେଇ ସମୀକରଣକୁ ବାସ୍ତବ ଓ ସମାନ ବୋଲି କହିବା। ତାହେଲେ ପିଲାମାନେ, ଆଇର ଉତ୍ତର କ'ଣ ହେବ? ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ବା ଅଭିନ୍ନ। A square minus 5x plus 6, ସମୀକରଣ ପ୍ରଭେଦକ 2। ପ୍ରଭେଦକ ମାନେ ସେ କହୁଛି ଡି। ଡି କେତେ ବାହାରିବ ଦେଖ। ପ୍ରଥମେ ଏ ତାର କେତେ ହେବ? 1, b -5, c 6। D କ'ଣ ହେବ? B square minus 4ac। B square କେତେ? -5ର ହୋଲ୍ ସ୍କୋୟାର, 4 ଏ କେତେ? 1, ସି କେତେ? 6। ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 5 ପଞ୍ଚା 25, 6 ଚଉ 24। ତାହେଲେ ଡିର ଉତ୍ତର କେତେ ବାହାରିଲା? ଡି ବାହାରିଲା ତୁମର 1। ହଁ, ତାହେଲେ 2 ନମ୍ବର ଆନ୍ସର କ'ଣ ହେବ? A square minus 5x plus 6 equal to 0, ସମୀକରଣ ପ୍ରଭେଦକ ହେଲା କେତେ? 1। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍କୁ ଯିବା। A square plus bx minus c equal to 0, ସମୀକରଣ ମୂଳଦ୍ୱୟ ସମଷ୍ଟି ସି ବାଇ ଏ। ତ ମୂଳଦ୍ୱୟ କିଏ କିଏ ପିଲାମାନେ? ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା। ତ ଆଲଫା ଆଉ ବିଟା ଦୁଇଟା ସମୀକରଣ ମୂଳଦ୍ୱୟ ହେଲେ ଆଲଫା ଓ ବିଟା। ତ ଏଠି କ'ଣ ଦେଇଛି? ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା। ଏଇଟା କେତେ ନମ୍ବର କ୍ୱେଶ୍ଚନ୍ ନା third number question. Alpha plus beta ର ସୂତ୍ର ହେଲା ମାଇନସ୍ ବି ବାଇ ଏ। ତାହେଲେ ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା ମାଇନସ୍ ବି ବାଇ ଏ। ତାହେଲେ ସମୀକରଣ କ'ଣ ଦେଇଛି ଦେଖ, a square plus bx minus c equal to 0। ତ ଆଲଫା ପ୍ଲସ୍ ବିଟା କେତେ ହେବ? Minus b by a। Minus b, b ଜାଗାରେ କେତେ ଅଛି? ବି, ଏ ଜାଗାରେ ଏ। ତ ଉତ୍ତର କେତେ ହେଲା? ମାଇନସ୍ ବି ବାଇ ଏ ହେବ ଏହାର ଉତ୍ତର। ବୁଝିପାରିଲ? ତାହେଲେ ଟ୍ରିପଲ୍ ଆଇର ଉତ୍ତର କ'ଣ ହେବ? ମାଇନସ୍ ବି ବାଇ ଏ। ତ ସେଇଭଳି ଆଇଭିର କ'ଣ ହେବ ଉତ୍ତର ଦେଖ। ଆଇଭି କ'ଣ ଅଛି ନା ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ତାହେଲେ ଏଥିରେ ଏ କେତେ ଅଛି? ଏ, ବି ମଧ୍ୟ ବି, ସି ମଧ୍ୟ ସି।
ତାହେଲେ ଆଲଫା ଇଣ୍ଟୁ ବିଟା ଗୁଣଫଳ, ଆଲଫା ଇଣ୍ଟୁ ବିଟାର ସୂତ୍ର ହେଲା ସି ବାଇ ଏ। ପିଲାମାନେ, ବୁଝିପାରିଲ? ସି କେତେ? ସି କେତେରେ ପିଲାମାନେ? ସି ହେଲା alpha into beta C, A ହେଲା ଏ। ତାହେଲେ ୟାର ଆଇଭିର ଉତ୍ତର ହେଲା ସି ବାଇ ଏ। ଦେଖ, ଭିରେ କ'ଣ ଦେଇଛି ନା 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ତାହେଲେ ଆଲଫା ହେଲା 1, ବିଟା ହେଲା କେତେ? -1। ତାହେଲେ କ'ଣ ଦେଇଛି? ଦ୍ୱିଘାତୀ ସମୀକରଣଟି ଏତିକି। ତାହେଲେ ଦ୍ୱିଘାତୀ ସମୀକରଣ ଲେଖିବାର ସୂତ୍ର ହେଲା କ'ଣରେ? A square minus alpha plus beta x plus alpha into beta। ବୁଝିପାରିଲ? ଦ୍ୱିଘାତ ସମୀକରଣ ଲେଖିବାର ସୂତ୍ର ହେଲା ଏଇଟା। ତ ଦେଖ, ଏଥିରେ ଏ ସ୍କୋୟାରକୁ ଏ ସ୍କୋୟାର ଅଛି, ଏକ୍ସ ମାନେ ଆଲଫା କେତେ ଅଛି? 1, ବିଟା କେତେ? -1, ହଁ ନା ନାଇଁ? ତାହେଲେ ଆଲଫା ଇଣ୍ଟୁ ବିଟା ମାନେ 1 ଇଣ୍ଟୁ -1। ହଁ, ତ ଏ ସ୍କୋୟାର ମାଇନସ୍ ଇଏ କେତେ ହେଇଗଲା? ଶୂନ। ଏଠି ଏକ୍ସ ଛାଡ଼ି ଦେଇଛି, x plus plus minus minus equal to 0। ତାହେଲେ ଏ ସ୍କୋୟାର ଇଏ ତ ଜିରୋ ହେଇଗଲା, plus minus minus one equal to, ତାହେଲେ ଉତ୍ତର ହେବ ଏ ସ୍କୋୟାର ମାଇନସ୍ ୱାନ୍। ତାହେଲେ ଭିର ଉତ୍ତର କେତେ ହେବ? A square minus one। V I କ'ଣ ଅଛି? A square equal to 0, ଦ୍ୱିଘାତ। ତାହେଲେ a square equal to 0 ସମୀକରଣଟି ଦେଖ। ତାପରେ କ'ଣ ଦେଇଛି? ଦ୍ୱିଘାତ ସମୀକରଣ ମୂଳ ସମାନ ନୁହନ୍ତି, ମୂଳ ସମାନ ନୁହନ୍ତି କହୁଛି। ତାହେଲେ ଆମେ ଡି ବାହାର କରିବାକୁ ପଡ଼ିବ, ମୂଳ ସମାନ ନା ଅସମାନ କ'ଣ ଯେ। ତାହେଲେ ଡିର ସୂତ୍ର ହେଲା b square minus 4 ac। ତ ପିଲାମାନେ, ଏଥିରେ ବି ଅଛି ନାହିଁ, ତାହେଲେ ଜିରୋ ନେବା। ଫୋର୍ ଏ କେତେ ଅଛି? ୱାନ୍ ୱାନ୍, ସି କିଛି ନାହିଁ, ତାହେଲେ ଜିରୋ ନେବା। ତ 0 minus 0 equal to 0। D equal to କ'ଣ ବାହାରିଲା? ଜିରୋ ବାହାରିଲା। ମାନେ ଏଇ ସମୀକରଣଟି ବାସ୍ତବ ଓ ସମାନ। ତାହେଲେ a square equal to 0, ଦ୍ୱିଘାତ ସମୀକରଣ ମୂଳ ସମାନ। ଏ ଯେଉଁ ନୁହନ୍ତି ହେଇଛି, ଇଏ ହେବ ଦ୍ୱିଘାତୀ ସମୀକରଣ ମୂଳ ସମାନ ହେବ। ବୁଝିପାରିଲ? ଡି ଇକ୍ୱାଲ୍ ଟୁ ଜିରୋ ବାହାରିଲା ନା? ଭି ଡବଲ ଏ କ'ଣ ଅଛି? 3x square minus 2x minus one equal to 0। ତ ପିଲାମାନେ, କ'ଣ ଦେଇଛି ଦେଖ। ତାପରେ ସମୀକରଣର ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟ ସମଷ୍ଟି ମାନେ alpha plus beta। Alpha plus ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ ହେଲା ଆଲଫା ପ୍ଲସ୍ ବିଟାର ସୂତ୍ର। ବୁଝିପାରିଲ? ମନେ ରଖ, ମୂଳଦ୍ୱୟ ସମଷ୍ଟିର ସୂତ୍ର ହେଲା ମାଇନସ୍ ବି ବାଇ ଏ। ତାହେଲେ ଏଥିରେ ବି କେତେ ନା ବି ହେଲା -2। ଦେଖ, ମାଇନସ୍ ବି ଜାଗାରେ କେତେ ଲେଖିଲି ନା -2, ହଁ ନା ନାଇଁ? ଏ ଅଛି ତିନି, ବି ଅଛି -2, ସି ଅଛି -1। ତ ଦେଖ, ବାଇ ଏ କେତେ? ଏ ହେଲା ତିନି, ତ minus minus plus 2 by 3 ହେଲା ଏହାର ଉତ୍ତର। ତାହେଲେ ଏଇ ଯେଉଁ ଅଛି 3 ବାଇ 2, ଏହାର ଉତ୍ତର କେତେ ହେବ? 2 by 3। V triple A, V triple A କ'ଣ ଅଛି ନା 3x square minus 2x minus one equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ହେଲା 1 ବାଇ 3। ତ କ୍ୱେଶ୍ଚନ୍ କ'ଣ ଦେଇଛି? 3x square minus 2x minus one equal to 0। ଏଥିରେ ଏ କେତେ ନା ତିନି, ବି କେତେ? -2, ସି ହେଲା -1, ହଁ ନା ନାଇଁ? ତାପରେ କ'ଣ ଦେଇଛି? ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା। ତାହେଲେ ସମୀକରଣର କ'ଣ ଦେଇଛି? ଗୁଣଫଳ। ଗୁଣଫଳର ସୂତ୍ର କ'ଣ ପିଲାମାନେ ନା ସି ବାଇ ଏ ହେଲା ଆଲଫା ଇଣ୍ଟୁ ବିଟା। ତ ଦେଖ, ସି କେତେ ଦେଇଛି? -1। ଏ କେତେ ଦେଇଛି? ଥ୍ରୀ। ତ ଉତ୍ତର କେତେ ହେବ? -1 ବାଇ 3 ହେବ ଏହାର ଉତ୍ତର।